ରଥଯାତ୍ରା ଆରମ୍ଭ ଠାରୁ ଯେତେବେଳେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜା ବ୍ରହ୍ମଲୋକକୁ ଯାଇ ଯେତେବେଳେ ବ୍ରହ୍ମା ଏହି ରତ୍ନ ସିଂହାସନ ପ୍ରତିଷ୍ଠା କରିଦେଲେ, ତାପରେ ରୀତିନୀତି ଯାନିଯାତ୍ରା ପର୍ବପର୍ବାଣୀ ତା ପରଠାରୁ ଘଟିତ ହୋଇଛି। ସେ ଯାନିଯାତ୍ରା ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା ଏକ ଶ୍ରୀଗୁଣ୍ଡିଚା ଯାତ୍ରା ଏକ ଅନ୍ୟତମ ଯାତ୍ରା, ଯାହାକି ବ୍ରହ୍ମା କୁହନ୍ତେ ଇନ୍ଦ୍ରଦ୍ୟୁମ୍ନ ସେ କାର୍ଯ୍ୟକାରୀ କରନ୍ତେ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଯେଉଁ କିମ୍ବଦନ୍ତୀ ପ୍ରକାରେ ରଥଯାତ୍ରା ଆରମ୍ଭ ପ୍ରକାରେ ଏ ହେଉଛି ଆଦ୍ୟ। ଆଜି ଶ୍ରୀ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ବର୍ତ୍ତମାନ ଆସିଲା, ରଥ ସିଂହଦ୍ୱାର ନିକଟକୁ ଯିବ, ଯାହାକି ଆସନ୍ତାକାଲି ମହାପ୍ରଭୁ ତାଙ୍କର ଗୁଣ୍ଡିଚା ନବଦିନ ଯାତ୍ରାରେ ଗୁଣ୍ଡିଚା ଘରକୁ ବିଦାୟ କରିବେ। ଜୟ ଜଗନ୍ନାଥ।
ପ୍ରଥମ ବଳଭଦ୍ର, ତାପରେ ମା ମହାପ୍ରଭୁ ଜଗନ୍ନାଥ, ତାପରେ ମା ସୁଭଦ୍ରାଙ୍କ ପାଖରେ ଆଜ୍ଞାମାଳ ଦିଆ ହେଇ ମହାପ୍ରଭୁଙ୍କ ଏଇନେ ରଥ ଟଣା ଆରମ୍ଭ ହବ। ପ୍ରଥମେ ଜଗନ୍ନାଥଙ୍କ, ତାପରେ ମଝି ମା ସୁଭଦ୍ରା, ତାପରେ ବଳଭଦ୍ରଙ୍କ ରଥ ଟଣା ଯିବ, ଚାଲିବ।
ନିହାତି ଆଜ୍ଞାମାଳ ବିଜେ ହେଇସାରିଛି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ଯଦି କହିବା ତେବେ ତ ଆଜ୍ଞା ଟିକେ
ସେଇଠି ଚାଲ, ସେଇଠି ଚାଲ, ଅଫିସକୁ ଚାଲ।
ଦେଖ, ନିହାତି ଭାବେ ଯଦି କହିବା ପୂଜାପଣ୍ଡା ସାମନ୍ତମାନେ ଏ ଯୋଉ ଆଜ୍ଞାମାଳ ବିଜେ ପରମ୍ପରା ଟିକେ ଆଜ୍ଞା କୁହନ୍ତୁ, କେମିତି କଣ ମହାପ୍ରଭୁଙ୍କର ଆଜ୍ଞାମାଳ?
ଆରମ୍ଭରୁ
ଯୁଗ ଆରମ୍ଭରୁ ମହାପ୍ରଭୁଙ୍କ ପାଖରେ ସଦାବେଳେ ରଥକୁ ଆଜ୍ଞାମାଳ ଦେଲେ ରଥ ଚାଲିବ। ଯେକୌଣସି ଜାଗାରେ ବର୍ଷକୁ ରଥଯାତ୍ରା ପାଇଁ 3 ଥର ଆଜ୍ଞାମାଳ ଆସେ, 5 ଥର ଆଜ୍ଞାମାଳ ଆସେ। ଆଜି ରଥକୁ ଆଜ୍ଞାମାଳ ଦେଲେ ସିଂହଦ୍ୱାରରେ ଲାଗିବ, ତାପରେ ରଥ ପ୍ରତିଷ୍ଠା ହେବ, ତାପରେ ମହାପ୍ରଭୁ ଉଠିବେ। ମହାପ୍ରଭୁଙ୍କର ଆଜ୍ଞା ପାଇଁ ରଥ ମାଳ ଆସେ, ରଥକୁ ଆଜ୍ଞାମାଳ ଦେଲେ ମହାପ୍ରଭୁ ରଥ ଯାଇକିରି ସିଂହଦ୍ୱାରରେ ପହଞ୍ଚିବ। ତେଣୁ ସମସ୍ତ କାର୍ଯ୍ୟ ସିଦ୍ଧି ହେବ ବୋଲି ରଥରେ ଆଜ୍ଞାମାଳ ଦିଆଯାଏ।
ନିହାତି ରଥର ଆଜ୍ଞାମାଳ ବିଜେ ହେଇସାରିଛି ଏବଂ ବିଶେଷ ଭାବେ ଯଦି କହିବା ତେବେ କିଛି କ୍ଷଣ ପରେ ରଥ ଟଣା ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ରହିଲେଣି, କାରଣ ମହାପ୍ରଭୁଙ୍କର ଯେଉଁ ରଥ ଟଣା କରାଯିବ। ତେଣୁ ବିଶେଷ ଭାବରେ ରଥ ମଧ୍ୟ ଯଦି କହିବା ତେବେ ବର୍ତ୍ତମାନ ଆଜ୍ଞାମାଳ ଆସିବା ପରେ ରଥ ମଧ୍ୟ ଦେବତା ହେଇସାରିଲାଣି, କାରଣ ରଥରେ ସେଇ ବିଶେଷ ବ୍ୟବସ୍ଥା ରହିଛି। କାରଣ ଦେଖିବେ ଆପଣ ସେ ଆଜ୍ଞାମାଳ ବିଜେ କରିବା ପରେ ରଥରେ ଯେଉଁ ପରମ୍ପରା ରହିଛି ପର୍ଯ୍ୟାୟକ୍ରମେ ପ୍ରଥମେ ନନ୍ଦିଘୋଷ, ପ୍ରଥମେ ବଳଭଦ୍ରଙ୍କ ରଥରେ ଲାଗିଲା ଏବଂ ଦ୍ୱିତୀୟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଏବଂ ତୃତୀୟରେ ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ଏବେ ରଥ ଟଣା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯିବ। ସେପଟେ ଯଦି କହିବା ତେବେ ନୀତିକାନ୍ତିକୁ ମଧ୍ୟ ବେଶ ଶୃଙ୍ଖଳିତ କରାଯାଇଛି ଏବଂ ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ ରଥ ଉପରେ ମଧ୍ୟ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତ ସେବାୟତମାନେ ମଧ୍ୟ ରହିଛନ୍ତି। ବିଶେଷ ଦନା ବିଶେଷ ଭାବରେ ତ ଆମ ସହିତ ମଧ୍ୟ ଦନାର୍ଜନ ପାର୍ଯ୍ୟସୀ ଭାବେ ସତ୍ୟ ନାୟକ। କ'ଣ କହିବେ, ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ସାରିଲେଣି, କିଭଳି ଦେଖୁଛନ୍ତି ଆଜିର ନୀତି ବ୍ୟବସ୍ଥା? ଆଜ୍ଞା କୁହନ୍ତୁ, କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁ ନୀତି ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଯାହା ହିଁ ହେଉଛି ମୋର ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି, ଆଉ ତାଙ୍କରି ଆଜ୍ଞାରେ ସେବକ ଆଜି ସମର୍ପିତ ଭାବରେ ତାଙ୍କ ସେବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସକାଳ ଧୂପ ସରିଛି ଏବଂ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଧରି ପ୍ରଭୁ ଜଗନ୍ନାଥଙ୍କ ଦକ୍ଷିଣ ମୋଡ଼ ନିମନ୍ତେ ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଏବଂ ପ୍ରଭୁଙ୍କର ଏଇ ରଥ ଏହି ସମୟରେ ପ୍ରଶାସନିକ ବନ୍ଧୁମାନଙ୍କ ଦ୍ୱାରା ସିଂହଦ୍ୱାର ସମ୍ମୁଖକୁ ଯିବେ ଏବଂ ଆଗାମୀ କାଲି ମହାପ୍ରଭୁଙ୍କ ରଥଯାତ୍ରା ଏକ ସୁନ୍ଦର ରଥଯାତ୍ରା ହେବ, ଏହା ହିଁ ମୋ ପାଖରେ।
ରଥଯାତ୍ରା ନୀତିକାନ୍ତି କିଭଳି?
ଆଜ୍ଞାମାଳ ବର୍ତ୍ତମାନ ବିଜେ ହୋଇସାରିଛି ତିନି ରଥକୁ ଏବଂ ସିଂହଦ୍ୱାର ପ୍ରଶାସନ ଏବଂ ସେବକଙ୍କ ଦ୍ୱାରା। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ରଥ ସବୁ ଟଣା ହୋଇ ଦକ୍ଷିଣ ମୁହାଁ କରି ରଖାଯିବ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ଏଥିପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟି ସାରିଛି ଶ୍ରୀକ୍ଷେତ୍ର ପୁରୀ ଧାମକୁ ଏବଂ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ବେଶ ତତ୍ପରତା ସହ କିପରି ରଥଯାତ୍ରାକୁ, ଏ ବର୍ଷର ଘୋଷଯାତ୍ରାକୁ ସୁରୁଖୁରୁରେ ସମାପନ କରିପାରିବେ, ସୁରୁଖୁରୁରେ ସମ୍ପାଦନ କରିପାରିବେ, ସୁରକ୍ଷା ଦୃଷ୍ଟିକୋଣରୁ ହେଉ କିମ୍ବା ପର୍ଯ୍ୟବେକ୍ଷକଙ୍କ ଦୃଷ୍ଟିକୋଣରୁ ହେଉ, ସେ ସବୁ ପ୍ରକାରର କିପରି ବ୍ୟବସ୍ଥା ସୁରୁଖୁରୁରେ କରାଯାଇପାରିବ ସେ ନେଇକି ପୂର୍ବରୁ ସୁଚିନ୍ତିତ ବ୍ୟବସ୍ଥା କରାଯାଇଛି ଏବଂ ସେହି ହିସାବରେ ବୈଠକ ମଧ୍ୟ ହୋଇଛି। ରଥ ଖଳାରେ ଥିବା ତିନି ରଥକୁ ଯାଇଛି ଆଜ୍ଞାମାଳ। ବିଶେଷ ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା, ପୁରୀରେ ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଏସ୍ଓଜି ଯବାନ ମଧ୍ୟ ଅଛନ୍ତି, ଡିଭିଏଫ୍ ଯବାନ ମଧ୍ୟ ଏହି ସୁରକ୍ଷା କାର୍ଯ୍ୟରେ ମୁତୟନ ଅଛନ୍ତି। ତା ସହିତ ରଥ ପାଇଁ ଦଉଡ଼ି ଟାଣିବା ସମୟରେ କର୍ଡନର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ।